ହେ ଭଗବାନ, ନବୀନକୁ ବେଲ୍ ମିଳିଲାନି, ମୁଁ ଏବେ କାବ୍ୟାକୁ କ'ଣ କହି ବୁଝେଇବି?
କମ୍ ଅନ୍ ମା, କାବ୍ୟ ଏକ ଛୋଟ ଛୁଆ ହେଇଛି ଯେ ତାକୁ ଏତେ ସବୁ ତା ଅଟୋ ଧରି ତାକୁ ବୁଝେଇବାକୁ ପଡ଼ିବ? ଲ ଅନୁସାରେ ଯାହା ହେବା କଥା ହେଇଛି, ତା ଛଡ଼ା ଉଦ୍ଭବ କ'ଣ କରିପାରିବ? ସିଏ ତ ତାର ଯାହା ଚେଷ୍ଟା କରିବା କଥା କରିଛି।
କିନ୍ତୁ ମୁଁ ତାକୁ କହିବି କେମିତି? ମୋ ମୁହଁ ତ ଜଳିଯିବ।
ଫେସ୍ କର ମା।
କହିବାଟା ସହଜ, ତୁ କହିଦେଲୁ, କିନ୍ତୁ କାବ୍ୟାକୁ ଫେସ୍ କରିବା ମୋ ପାଇଁ ବହୁତ କଷ୍ଟକର।
କାହିଁକି ମା, ସବୁ କଥାରେ ତୁ ଏତେ କାବ୍ୟକୁ ପ୍ରୋଟେକ୍ଟ କାହିଁକି କରୁଛୁ? ଆଉ ତା ପାଇଁ ଏତେ ପ୍ରୋବ୍ଲେମ୍ କାହିଁକି ଫେସ୍ କରୁଛୁ ମୁଁ ଜାଣିପାରୁନି।
କାହିଁକି ନା ସେ ମୋ ବୋହୂ ହବାକୁ ଯାଉଛି।
ହବାକୁ ଯାଉଛି, ହେଇନି ତ। ଆଉ ତା ଛଡ଼ା ତା ଭାଇ ତ ଭୁଲ କାମ କରିଛି, ଆଉ ସେଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର, ସିମ୍ପଲ।
ତୁ ବି ମୋ ସାଙ୍ଗରେ।
ଓ ହଁ ମା, ପୁଣି ସେଇ ସାଧାରଣ କଥାକୁ ନେଇ ସ୍ତ୍ରୀ ଲୋକଙ୍କ ଭଳିଆ କଳି ଆରମ୍ଭ କରିଦେଲ। ଶୁଣ, ତମମାନଙ୍କ ଆର୍ଗୁମେଣ୍ଟଠୁ ମୋ ପାଖରେ ଗୋଟେ ବେଟର ଆଇଡ଼ିଆ ଅଛି। ତୁ ଗୋଟେ କାମ କର, କାବ୍ୟାକୁ ବୁଝା, ତାକୁ କହ ଯେ ଆମେ ତା ପାଇଁ ଯାହା ଯାହା କରିବା କଥା କରୁଛୁ, ଆଉ ବି ଯାହା ଦରକାର ପଡ଼ିବ ଆମେମାନେ କରିବୁ, କିନ୍ତୁ ଏ ମୁହୂର୍ତ୍ତରେ ସେ ଧୈର୍ଯ୍ୟ ହରା ନ ହଉ ଆଉ ରିଏଲିଟିକୁ ଫେସ୍ କର। ପାଣି ଦେ।
ତୁ ବି ସେଇଆ କହୁଛୁ? ଉଷା କଥାରେ ହଁ ମାରିଦେଲୁ, ମୋ କଥା କାହିଁକି ଚିନ୍ତା କରିବୁ? ତୁ ତ ତା ଭାଇ ନା।
ହଁ, ତା ଭାଇ, କିନ୍ତୁ ତା ଆଗରୁ ମୁଁ ତୋ ପୁଅ। ଆଉ ମୁଁ ମୋ ମାଆକୁ ବହୁତ ଭଲ ଭାବରେ ଜାଣିଛି। ମୋ ମା ଏମିତିକା ସିଚୁଏସନକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ।
ବାସ୍ ବାସ୍, ଆଉ ଅଧିକ ତେଲା ନା। ମୁଁ ଯାଇ କାବ୍ୟା ସାଙ୍ଗେ କଥା ହଉଛି।
ହଁ, ଏ ହୋଇ ନା ବାତ। That's like my sweet mom. ହଉ ଶୁଣ, ମୋର ଲେଟ୍ ହେଇଗଲାଣି, ମୁଁ ହସ୍ପିଟାଲ ଯାଉଛି।
କୋଉ ହସ୍ପିଟାଲକୁ? ଗୁଞ୍ଜନକୁ ଦେଖା କରିବାକୁ ନା ତ ନିଜ ହସ୍ପିଟାଲକୁ?
ଉଦ୍ଭବ, ତୁ ଯଦି ଗୁଞ୍ଜନ ପାଖକୁ ଯାଉଛୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି। ହଉ ଠିକ୍ ଅଛି, ତୁ ଏବେ ଯା, ମୁଁ ପରେ ଯିବି।
ନା।
ନେ।
ନା ନା, ଏବେ କିଛି କଥାବାର୍ତ୍ତା କରିବାକୁ ଚେଷ୍ଟା କରନି। ତୁମ ଘା ଭଲ ହେଇନି, ଘାଟା ଆଗେ ଶୁଖିଯାଉ, ତାପରେ ମନ ଭରି କଥା ହେବ। ଖୁବ୍ ଜଲ୍ଦି ତୁମ ଠିକ୍ ହେଇଯିବ। ଏବେ କ'ଣ ଦେଖିବ? ଏବେ ତୁମର ବ୍ୟାଣ୍ଡେଜ୍ ହେଇଛି, ଟିକେ ରେଷ୍ଟ ନିଅ, ପରେ ଦେଖିବ। You are a blessed person. ଦେଖ, ତମ ପାଇଁ କେତେ ଲୋକ ବ୍ୟସ୍ତ ହେଉଛନ୍ତି। କାଲିଠାରୁ ଏମାନେ ସମସ୍ତେ ତମକୁ ଏଇଠି ଜଗିକିରି ବସିଛନ୍ତି।
Hi. Wish you speedy recovery. Hello, doctor.
Hi.
ଏବେ ଗୁଞ୍ଜନର କଣ୍ଡିସନ କେମିତି ଅଛି?
ବହୁତ ଫାଷ୍ଟ ଇମ୍ପ୍ରୁଭ୍ ହେଉଛି, ଖୁବ୍ ଶୀଘ୍ର ଭଲ ହେଇଯିବ।
ମୁଁ ଟିକେ ଗୁଞ୍ଜନ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଡକ୍ଟର ଉଦ୍ଭବ, ଆପଣ ଟିକେ ତାଙ୍କ ଫ୍ୟାମିଲି ମେମ୍ବରକୁ ବୁଝେଇ ଦିଅନ୍ତୁ। ଏହି ସମୟରେ ଗୁଞ୍ଜନ ସହିତ କଥାବାର୍ତ୍ତା କରିବାଟା ଠିକ୍ ହେବନି, ସେମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି।
Don't worry, ମୁଁ ସେମାନଙ୍କୁ ବୁଝେଇଦେବି।
ଓକେ।
ମା, ଏ ମା, ଶୁଣିଲୁ? ଆରେ ଶୁଣ, ପାଗିଳିଟା, ନିଜ ମା ଉପରେ କିଏ କ'ଣ ଏମିତି ରାଗେ?
ମୋ ମା କିଏ? ମୋର ତ କେହି ମା ନାହାନ୍ତି। ତୁ ତ କାଲିଠୁ ଗୁଞ୍ଜନ ମା ହେଇଯାଇଛୁ।
କ'ଣ କହୁଛୁ ତୁ?
ମୁଁ କ'ଣ ଭୁଲ କହୁଛି? ତୁ ତ ଗୁଞ୍ଜନ ମା ହେଇଯାଇଛୁ ବୋଲି କାଲି ମତେ ଗାଳି କଲୁ। ଖାଲି ସେତିକି ନୁହଁ, ମତେ ଏକୁଟିଆ ଛାଡ଼ି ଗୁଞ୍ଜନକୁ ଦେଖା କରିବାକୁ ହସ୍ପିଟାଲ ଚାଲିଗଲୁ। ଆଉ ଏବେ ଆସି ମତେ ଗେଲ କାହିଁ କରୁଛୁ? ମୋର ଏସବୁ ଦରକାର ନାହିଁ।
ବୁଝିଲୁ, ତୁ ସତରେ ଗୋଟେ ପାଗିଳିଟା। ତୁ ଏତିକି ବୁଝିପାରିଲୁନି? ଆରେ ମୋ ଗୁଞ୍ଜନ ଆଉ ତୋ ବାପାଙ୍କ ସାଙ୍ଗରେ ଏ ଯୋଉ ମିଠା ବ୍ୟବହାର କରୁଛି, ସେସବୁ ଖାଲି ତୋରି ପାଇଁ। ତତେ ବଞ୍ଚେଇବା ପାଇଁ ମୁଁ ଏସବୁ ନାଟକ କରୁଛି, ଯେମିତି ସେ ଦୁହେଁ ତୋ ବିରୁଦ୍ଧରେ ପୋଲିସ ଆଗରେ କିଛି ବି ବୟାନ ଦେବେନି। ତା ଛଡ଼ା ଗୁଞ୍ଜନ ଉପରକୁ ଏସିଡ୍ ପକେଇବାକୁ ନେଇ ପୋଲିସ ତୋ ଉପରେ ଯୋଉ ସନ୍ଦେହ କରୁଛି, ସେଥିରୁ ବି ତୁ ରକ୍ଷା ପାଇଯିବୁ। ମୋ ଝିଅ ହେଇ ତୁ କ'ଣ ଏତିକି ବୁଝିପାରୁନୁ?
ଠିକ ଅଛି, ତୁ ସେଇଥିପାଇଁ ଗୁଞ୍ଜନକୁ ଦେଖା କରିବାକୁ ଗଲୁ, କିନ୍ତୁ ମୋ ଉପରେ ରାଗିବା କ'ଣ ଦରକାର ଥିଲା?
କାଲି ଯାହା ଯାହା ସବୁ ଘଟିଗଲା, ମୁଁ ବହୁତ ଡରି ଯାଇଥିଲି ରେ ମା। ଆଉ ତୁ ବି ତ ମୋ କଥା ବୁଝିବା ଅବସ୍ଥାରେ ନଥିଲୁ, ବାସ୍ ସେଇଥିପାଇଁ ମୁଁ ଟିକେ ରାଗିଗଲି। କ'ଣ ତୋ ମା ହେଇ ତୋ ଉପରେ ଟିକେ ରାଗି ବି ପାରିବିନି? ତୋ ଉପରେ କ'ଣ ମୋର ସେତିକି ଅଧିକାର ବି ନାହିଁ? ହଉ ହଉ, ହେଲା ବାବା ହେଲା। ଏବେ କ'ଣ ଦିଟା ଖାଇଦେ, ଖାଇସାରିକି ରେଡି ହେଇଯା। ତୋ ଚେହେରା କ'ଣ କରିକି ରଖିଛୁ ଦେଖିଲୁଣି? ହଁ, ଆମକୁ ଗୋଟେ ଜାଗାକୁ ଯିବାକୁ ହବ।
କୁଆଡ଼େ ଯିବା ମମ୍?
ତୋ ମାମୁଁ କହିଛି ରଞ୍ଜନାକୁ ରେଡି କରିକି ରଖିଥା, ମୁଁ ପହଞ୍ଚିଲେ ଗୋଟେ ଜାଗାକୁ ଯିବା, ଆଉ ସେଇଟା ହବ ମୋ ଭାଣିଜୀ ପାଇଁ ସରପ୍ରାଇଜ। ଯା ଯା, ଆଉ ଡେରି କରନା, ଜଲ୍ଦି ଜଲ୍ଦି ଖାଇଦେ, ମୁଁ ବି ମୋ ଘର କାମ ସବୁ ସାରିଦିଏ। ନେ।
ମୁଁ ଗୁଞ୍ଜନ ପାଖକୁ ଯିବିନି, ତାକୁ ଛୁଇଁବିନି, ଖାଲି ଟିକେ ଦୂରରେ ଛିଡ଼ା ହେଇ ମୋ ଝିଅକୁ ଦେଖିବି। ବାପା ଉଦ୍ଧବ, ମତେ ଟିକେ ଭିତରକୁ ନେଇ ଚାଲ।
ଅଙ୍କଲ, ଆପଣ ଏତେ ସମୟ ୱେଟ୍ କଲେଣି, ଆଉ ଦିନେ ଅଧେ ଧୈର୍ଯ୍ୟ ଧରିପାରିବେନି? ଏବେ ଯଦି ଆପଣ ଗୁଞ୍ଜନଙ୍କ ପାଖକୁ ଯିବେ ତାହେଲେ ଗୁଞ୍ଜନ ଆପଣଙ୍କ ସହିତ କଥା ହେବେ, ଯେଉଁଟାକି ଡକ୍ଟର ଚାହୁଁନାହାନ୍ତି। କାହିଁକି ନା ତାଙ୍କ ଘା ଏଯାଏଁ ଶୁଖିନି, ହୁଏତ ତାଙ୍କୁ ଷ୍ଟ୍ରେସ୍ ପଡ଼ିପାରେ, ତାଙ୍କର ବ୍ଲିଡ଼ିଂ ବି ହେଇପାରେ। ଆପଣ କ'ଣ ଚାହୁଁଛନ୍ତି ଅଙ୍କଲ? ଗୁଞ୍ଜନ ଆହୁରି କଷ୍ଟ ପାଆନ୍ତୁ?
କିନ୍ତୁ ବାବା, ମନ ତ ବୁଝୁନି।
ଆମର ବି ବହୁତ ଇଚ୍ଛା ହେଉଛି ଅଙ୍କଲ ଗୁଞ୍ଜନ ପାଖକୁ ଟିକେ ଯିବା ପାଇଁ, କିନ୍ତୁ ତାକୁ ଅଧିକ କଷ୍ଟ ନ ଦେବା ପାଇଁ ଆମକୁ କିଛିଟା କଷ୍ଟ ସହିବାକୁ ପଡ଼ିବ ନା। ଗୁଞ୍ଜନର ଭଲ ପାଇଁ ଅଙ୍କଲ ଆମକୁ ଡକ୍ଟରଙ୍କ କଥା ମାନିବାକୁ ପଡ଼ିବ।
ହଁ ମଉସା, ଉଦ୍ଭବ ଆଉ ସିମରନ ଠିକ କଥା କହୁଛନ୍ତି। ଭଲ ହେଇ ଆସୁଥିବା ଗୁଞ୍ଜନଙ୍କ ଦେହକୁ ଆମେ ପୁଣି କାହିଁ ଖରାପ କରିଦେବା ଯେ କହିଲ?
ଆଚ୍ଛା ଅଙ୍କଲ, ଗୋଟେ କାମ କରନ୍ତୁ, ଆପଣ କାଲି ରାତିଠୁ ବିଶ୍ରାମ ନେଇନାହାନ୍ତି, ଘରକୁ ଯାଆନ୍ତୁ ଆଉ ଆରାମରେ ବିଶ୍ରାମ କରନ୍ତୁ। ଆମେମାନେ ତ ଏଇଠି ଅଛୁ ନା।
ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଚିନ୍ତା କାହିଁ କରୁଛନ୍ତି ଅଙ୍କଲ, ଆମେ ସମସ୍ତେ ତ ଅଛୁ। ତା ଛଡ଼ା 2 ଦିନ ହେଲା ଆପଣ ଆପଣଙ୍କ ମେଡ଼ିସିନ ଖାଇନାହାନ୍ତି। ଏହି ସମୟରେ ଯଦି ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କୁ କିଏ ଦେଖିବ କହିଲେ?
ମଉସା, ଏଠି ରହିଲାଠୁ ତମକୁ ବ୍ୟସ୍ତ ଲାଗୁଛି, ଘରକୁ ଚାଲ, ଟିକେ ବିଶ୍ରାମ କରିକି ଆସିବ, ଭଲ ଲାଗିବ।
ଆପଣ ଯାଆନ୍ତୁ ଅଙ୍କଲ। ଯଦି ଆପଣ ଆମମାନଙ୍କୁ ନିଜର ବୋଲି ଭାବୁଛନ୍ତି ତାହେଲେ ଗୁଞ୍ଜନଙ୍କ ପାଇଁ ଆପଣ କିଛି ବି ଚିନ୍ତା କରନ୍ତୁନି।
ଚାଲ ମଉସା, ମୁଁ ତମକୁ ଘରକୁ ନିଜେ ନେଇକି ଯିବି, ପୁଣି ନିଜେ ନେଇକି ଆସିବି, ହେଲା? ଚାଲ।
ହେ ପ୍ରଭୁ, ମୋ ଭାଇ ଯଦି କିଛି ବି ଭୁଲ କରିଥିବେ ତାଙ୍କୁ କ୍ଷମା କରିଦେବେ। ତାଙ୍କ ଉପରେ ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
କାବ୍ୟା ଯଦି ସତ କଥା ଜାଣି ନିଜକୁ ସମ୍ଭାଳି ପାରିବ ତ? ମୁଁ କେମିତି ତାକୁ ନବୀନ କଥା କହିବି?
ଆଣ୍ଟି, ଭାଇଙ୍କ ବେଲ୍ ପାଇଁ ଉଦ୍ଭବ କିଛି ବ୍ୟବସ୍ଥା କଲେ? ଆଣ୍ଟି, ଆପଣ କିଛି କହୁନାହାନ୍ତି କାହିଁକି? ମତେ ବହୁତ ବ୍ୟସ୍ତ ଲାଗୁଛି। କୁହନ୍ତୁ ନା କଣ ହେଇଛି?
ନବୀନକୁ ବେଲ୍ ମିଳିଲାନି।
କାହିଁକି? ଉଦ୍ଭବ କଣ କୋଉ ଲୟର ସହିତ କଥାବାର୍ତ୍ତା କଲେନି?
କରିଥିଲା ମା, ନବୀନଙ୍କ ପାଇଁ ଓକିଲ ଠିକ୍ କରିଥିଲା ଆଉ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରଖିଥିଲା। ମୁଁ ବି ସେଇ ଓକିଲଙ୍କ ସାଙ୍ଗରେ କଥା ହେଇଛି।
ତାହେଲେ ଆଣ୍ଟି, ବେଲ୍ କାହିଁକି ହେଲାନି?
କେସ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ନବୀନଙ୍କ ବିରୁଦ୍ଧରେ କିଡନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡର ଦିଟା ସଙ୍ଗୀନ ମାମଲା, ତା ସାଙ୍ଗରେ ଗୁଞ୍ଜନ ଉପରକୁ ଏସିଡ୍ ପକାକୁ ନେଇ ପୁଲିସ ନବୀନ ଆଉ ରଞ୍ଜନାକୁ ସନ୍ଦେହ କରୁଛି। ତେଣୁ ଜଜ୍ ବେଲ୍ ଅର୍ଡର ଦେଲେନି।
ଏବେ କଣ ହବ ଆଣ୍ଟି? ସେମାନେ ଯଦି ଭାଇକୁ ଜେଲକୁ ପଠେଇ ଦିଅନ୍ତି ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି।
କାନ୍ଦନି ମା, ଧୈର୍ଯ୍ୟ ଧର। ଆମକୁ ଏ କେସ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିବାକୁ ହବ। ଏମିତି କାନ୍ଦିଲେ କି ଅଧୈର୍ଯ୍ୟ ହେଲେ ଚଳିବନି। ଏ ସମୟରେ ଆମକୁ ସବୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି ମା, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। କିନ୍ତୁ ତା ଆଗରୁ ତମକୁ କାନ୍ଦ ବନ୍ଦ କରିବାକୁ ପଡ଼ିବ।
ଆଣ୍ଟି, ମୋ ଭାଇକୁ ଦେଖା କରିବାକୁ ଯିବି।
ଭଲ କଥା, ଯାଅ। ଏ ସମୟରେ ତାଙ୍କୁ ସାହସ ଦେବା ଦରକାର। ତା ଛଡ଼ା ତମକୁ ଦେଖିଲେ ତାଙ୍କୁ ଟିକେ ଭଲ ଲାଗିବ। ଆଚ୍ଛା ମା, ତମେ ଯଦି କହିବ ତାହେଲେ ତମ ସାଙ୍ଗେ ମୁଁ ବି ଥାନାକୁ ଯିବି।
ନାଇଁ ଆଣ୍ଟି, ଆପଣଙ୍କୁ ଦେଖିଲେ ଭାଇଙ୍କୁ ହୁଏତ ଅକ୍ୱାର୍ଡ ଲାଗିପାରେ। ଏ ଅବସ୍ଥାରେ କାହାକୁ ବା ନିଜ ବନ୍ଧୁବାନ୍ଧବଙ୍କ ଆଗରେ ମୁହଁ ଦେଖିବାକୁ ଭଲ ଲାଗିବ ଆଣ୍ଟି? ତେଣୁ ମୁଁ ଏକା ଯାଉଛି, ଭାଇଙ୍କୁ ଦେଖା କରି ଆସିଯିବି।
ଆରେ ଆରେ, ତମେ ଆସିଲଣି? ଗୁଞ୍ଜନ ଦେହ କେମିତି ଅଛି? କିଛି ଖିଆପିଆ କଲାଣି? କଥାବାର୍ତ୍ତା ହେଲାଣି?
ନାଇଁ ମାଉସୀ, ବ୍ୟାଣ୍ଡେଜ ଖୋଲା ହେଇନି। ଡାକ୍ତର ପରା ମନା କରିଛନ୍ତି କଥା ହେବାକୁ। ହେଲେ ଦେହ ଭଲ ଅଛି।
ହଉ, ତମେ ଟିକେ ବସ, ମୁଁ ତମ ପାଇଁ ଚା କରିନେଇ ଆସୁଛି। ଚା ପିଇସାରି ଯାହା ଟିକେ ଜଳଖିଆ ଖାଇନେବ।
ନନ୍ଦୁ।
ଆଜ୍ଞା।
ବସ। କିଛି ବୁଝିପାରୁଛୁ?
କୋଉ କଥା ମଉସା?
ବିଷଧର ସାପ ଦଂଶନ କରିବା ଛାଡ଼ି ଦେଇଛି କହିଲେ ମୁଁ ବିଶ୍ୱାସ କରିବି, କିନ୍ତୁ ତୋ ମାଉସୀ ମୁହଁରୁ ଏ ମିଠା ଝରିବା ଦେଖି ମୁଁ ବିଶ୍ୱାସ କରିବିନି। ଆରେ ବର୍ଷ ବର୍ଷ ଧରି ଯିଏ ମୋର ଆଉ ମୋ ଝିଅର ବଞ୍ଚିବା କଷ୍ଟକର କରିଦେଇଛି, ତାର ଆଜି ଆମ ପାଇଁ ଦରଦ ଉଛୁଳି ପଡୁଛି। ଆରେ ମୋତେ ତ କେମିତି କେମିତି ଲାଗୁଛି, ଇଏ ମୋ ଝିଅ ବିରୁଦ୍ଧରେ କିଛି ନୂତନ ଷଡ଼ଯନ୍ତ୍ର ନା ଠାକୁରଙ୍କର ଚମତ୍କାରିତା?
ମଉସା, ଠାକୁର କରନ୍ତୁ ସେଇ ଚମତ୍କାର ହିଁ ହେଇଥାଉ। ମଉସା, ତମେ ସେ କଥା ଛାଡ଼ିଲ, ଚାଲ ଟିକେ ଚା ପିଇ ଦେଇ ଟିକେ ବିଶ୍ରାମ ନବ, ତାପରେ ଯାଇ ଯୋଉ କଥା ନା କଣ?
ହ୍ୟାଲୋ ମା ରଞ୍ଜନା, ଗଲୁ ବାପାଙ୍କ ବେଡଟା ଟିକେ ସଜାଡ଼ି ଦେବୁ, ବାପା ବିଶ୍ରାମ ନେବେ ପରା।
ହଁ ମା।
ନିଅ, ତମେ ଚା ଟିକେ ପିଇଦେଇ ବିଶ୍ରାମ ନିଅ, ମୁଁ ଗୁଞ୍ଜନ ପାଇଁ ଖାଇବା ନେଇ ହସ୍ପିଟାଲ ଯିବି।
ନାଇଁ ନାଇଁ ମାଉସୀ, ତମେ କାଇଁ ଏତେ କଷ୍ଟ କରିବ, ମୁଁ ନେଇଯିବି।
ଆରେ ପାଗଳାଟା କି, କାଲି ବା ତୁ ରାତି ସାରା ଶୋଇନୁ, ଟିକେ ଘଣ୍ଟାଏ ଶୋଇପଡ଼, ମୁଁ ନେଇକି ଚାଲିଯିବି।
ହଁ, ଦିନଟା ତ ଶୋଇନି, କୋଉ ମାଠିଆ ଗୁଡ଼ାଏ ଶୋଇନି ଯେ। ମୁଁ ପୁରା ଆମ ଗାଁ ମକର ମେଳାରେ 7 ରାତି 7 ଦିନ ଶୋଇନି ଯାତ୍ରା ଦେଖି। ମୁଁ ନେଇଯିବି, ମତେ ନିଦ ଫିଦ ମାଡ଼ୁନି।
ହଉ ଠିକ ଅଛି, ମୁଁ ଯାଇକି ରୋଷେଇଟା ସାରିଦିଏ।
ନନ୍ଦୁ,
ମଉସା,
କିଛି ତ ଗଡ଼ବଡ଼ ଅଛି, ନହେଲେ ମା ଝିଅ ହଠାତ୍ ବଦଳିଯିବେ କେମିତି?
ତମେ ଚିନ୍ତା କର ନା ମଉସା, ମୁଁ ଅଛି ପରା, ସବୁ ସମ୍ଭାଳି।
Good morning sir. ମୁଁ ମୋ ଭାଇକୁ ଦେଖା କରିବାକୁ ଚାହୁଁଛି। I mean Nabin Mohanty.
ଏମିତିରେ ତ ଦେଖା କରିହେବନି। ୱିଦାଉଟ୍ ହାୟର ପରମିସନ୍ ମୁଁ ଆପଣଙ୍କୁ ତାଙ୍କ ପାଖକୁ ଛାଡ଼ିପାରିବିନି।
I know that.
Very smart. ତାହେଲେ ଅର୍ଡ଼ରଟା ନେଇ ଆସିଛ? ମ୍ୟାଡ଼ାମଙ୍କୁ ନବୀନଙ୍କ ପାଖକୁ ନେଇଯାଅ।
ନବୀନ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ଭାଇ,
କାବ୍ୟା, କାବ୍ୟା, ତୁ କେମିତି ଅଛୁ?
ସରି ଭାଇ, ବହୁତ ଚେଷ୍ଟା କରିକି ବି ତମ ପାଇଁ ବେଲ୍ କରିପାରିଲିନି।
ଜାଣିଛି କେବଳ ତୁ ହିଁ ଜଣେ ଏ ଦୁନିଆରେ ଯିଏ ମୋ ପାଇଁ ଚିନ୍ତା କରୁଛି। ସେଦିନ ଡେଡି ନା କହିଦେଇ ଚାଲିଗଲା ପରେ ମୋତେ ଲାଗିଲା ଯେମିତି ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। କିନ୍ତୁ ସେଦିନ ଡାଡିଙ୍କ ସାଙ୍ଗରେ ଝଗଡ଼ା କରି ମୋ ପାଇଁ ଛିଡ଼ା ହେଲୁ। ମୋତେ ଲାଗିଲା ମୁଁ ଏକା ନୁହଁ, ମୋ ସାଙ୍ଗରେ ମୋ ଭଉଣୀ ଅଛି, ମୋ କାବ୍ୟା ଅଛି।
ଖାଲି ମୁଁ ନୁହେଁ ଭାଇ, ସୁଜାତା ଆଣ୍ଟି ଆଉ ଉଦ୍ଭବ ବି ତମ ପାଇଁ ବହୁତ ବ୍ୟସ୍ତ। ବେଲ୍ ପାଇଁ ବ୍ୟବସ୍ଥା ସେମାନେ ହିଁ କରିଥିଲେ।
କିନ୍ତୁ ତୁ ଏକା ଆସିଲୁ, ଉଦ୍ଭବ ଆସିଲେନି?
ସେ ଆସିଥାନ୍ତେ ଭାଇ, ହେଲେ ତାଙ୍କର ଟିକେ ହସ୍ପିଟାଲରେ ଏମର୍ଜେନ୍ସି ପଡ଼ିଗଲା। ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଉଦ୍ଭବ ମିଶିକି ପୁଣି ଲର୍କ ପାଖକୁ ଯିବୁ ଆଉ ତମକୁ ମୁକୁଳେଇବା ପାଇଁ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବୁ। ଖାଲି ତମେ ଏଠୁ ଫ୍ରି ହେଇଯାଅ, ସେ ଗୁଞ୍ଜନ ଆଉ ରଞ୍ଜନା କଥା ମୁଁ ବୁଝିନେବି।
ଟାଇମ୍ ସରିଗଲାଣି ମ୍ୟାଡ଼ାମ୍, ଚାଲନ୍ତୁ।
ମୁଁ ଆସୁଛି ଭାଇ, ତମେ ଚିନ୍ତା କରନି, ମୁଁ ଅଛି।
ମାମୁଁ, ତମମାନେ ମତେ ଏଠିକି କୋଉଠିକି ନେଇ ଆସିଛ? କୋଉ ଜାଗା ଇଏ?
ତୁ ଆମକୁ କୋଉଠିକି ଆଣିଛୁ?
ଅପା, ମୁଁ ରଞ୍ଜନାକୁ ଜଣେ ଖାସ ଲୋକଙ୍କ ସହିତ ଭେଟ କରିବାକୁ ଆଣିଛି।
ନବୀନକୁ କ'ଣ ବେଲ୍ ମିଳିଗଲା ମାମୁଁ?
ହେ ଭଗବାନ, ଏ ପିଲାଟାର କେବେ ବୁଦ୍ଧି ହବ? ତୁ କ'ଣ ବଡ଼ ପିଲା ହବୁ ନାହିଁ ନା କ'ଣ? ଯାହା ପାଇଁ ୟା ଜୀବନରେ କେତେ କେତେ ଘଟଣା ଘଟିଗଲାଣି, ଇଏ ତାରି ନାଁକୁ ଜପମାଳି କରି ଧରିଛି। ହ୍ୟାଲୋ ମା, ସେ ନବୀନଟା ତୋ ଜୀବନରୁ କୋଉ କାଳରୁ ପ୍ରାଚୀନ ହୋଇସାରିଲାଣି, ତାକୁ ଭୁଲିଗଲୁ।
ହଁ ରଞ୍ଜନା, ତୋ ମାମୁଁ ଠିକ କହୁଛି।
ମମ୍,
ମାକୁ ଛାଡ଼ି ମୋ କଥା ଶୁଣ। ଆମେ ଯାହା ଚିନ୍ତା କରିବୁ ତୁ ଭଲ ପାଇଁ ଚିନ୍ତା କରିବୁ, ସେଥିପାଇଁ ଆମେ ଯାହା କହୁଛୁ ସେଇଟାକୁ ମାନେ। ଶୁଣୁ, ଏଠି ଯୋଉ ଲୋକ ସହିତ ତୋର ଭେଟ ହବ, ତୋର ନବୀନ ସମ୍ପର୍କ କିମ୍ବା ତୋର ଗର୍ଭ ନଷ୍ଟ କଥା କିଛି କହିବୁନି। ସେ ଯାହା କହିବ ତା ହଁରେ ଖାଲି ହଁ ମାରିଯିବୁ।
କିନ୍ତୁ ମାମୁଁ, ଏମିତି ମୁଁ କୋଉ ଅଚିହ୍ନା ଲୋକ ସାଙ୍ଗରେ? ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବନି।
ଏବେ ସେଇଆ ହବ। ମୁଁ ତୋ ପାଇଁ ଯାହା ସ୍ଥିର କରିଛି ସେଇଆ, ବାସ୍।